ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 8 ଦିନ ସ୍କୁଲ ଛୁଟି, ଅଗଷ୍ଟରେ କାହିଁକି ଏତେ ଦିନ ବନ୍ଦ ରହିବ ସ୍କୁଲ, ଆସନ୍ତୁ ଜାଣିବା। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଯେହେତୁ ଅଗଷ୍ଟ ମାସରେ ଏକା ସାଙ୍ଗରେ ତିନୋଟି ପର୍ବ ଆସୁଛି, ତେଣୁ ପର୍ବଗୁଡ଼ିକ ଯୋଗୁଁ ସ୍କୁଲଗୁଡ଼ିକ ଅନେକ ଦିନ ପାଇଁ ବନ୍ଦ ରହିବ। ଦୁଇଟି ପର୍ବ ଶନିବାର ଦିନ ପଡ଼ୁଛି। ଏପରି ପରିସ୍ଥିତିରେ ପିଲାମାନେ ଲଗାତାର 2 ଦିନ ପାଇଁ ଛୁଟି ପାଇବେ ଏବଂ ଅଭିଭାବକମାନେ ସେମାନଙ୍କ ପିଲାଙ୍କ ସହିତ ସମୟ ବିତାଇ ପାରିବେ। ପରବର୍ତ୍ତୀ ଖବର। ଅନ୍ୟମାନେ ଗରମ ଶଙ୍ଖ ପଡ଼ିବା ନରମ, ପଦାରେ ପଡ଼ିଲା ବିଜେଡି ପ୍ରେମ। ପୁଣି ପଦାରେ ପଡ଼ିଲା ବିଜେଡିର କଳି ଆଉ ବିଜେଡି ପ୍ରତି ଥିବା ଲୁଚାଛପା ପ୍ରେମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅପରେସନ ସିନ୍ଦୂରକୁ ନେଇ ଏବେ ସଂସଦ ସରଗରମ ରହିଛି। ଆଉ ଏହି ପ୍ରସଙ୍ଗକୁ ନେଇ ପଦାରେ ପଡ଼ିଛି ବିଜେଡିର କଳି। ଦଳ 7 ରାଜ୍ୟସଭା ସାଂସଦଙ୍କ ଭିତରୁ 5 ଜଣ ଅପରେସନ ସିନ୍ଦୂରକୁ ନେଇ ସଂସଦରେ ସେନାକୁ ପ୍ରଶଂସା କରିଥିବା ବେଳେ 2 ଜଣ ବିଜେଡି ସାଂସଦ କିନ୍ତୁ ଆଲୋଚନାରୁ ନିଜକୁ ଦୂରେଇ ରଖିଥିବା ଖବର ମିଳିଛି। ପରବର୍ତ୍ତୀ ଖବର। ସନ୍ଧ୍ୟା ସୁଦ୍ଧା ଶରଧାବାଲି ଦଳାଚକଟା ରିପୋର୍ଟ, ଉନ୍ନୟନ କମିଶନର କହିଲେ ରିପୋର୍ଟ ଦେଇଦେବି, ସରକାର ଯାହା ନିଷ୍ପତ୍ତି ନେବେ। ଗୁରୁବାର ସନ୍ଧ୍ୟା ସୁଦ୍ଧା ପୁରୀ ଶରଧାବାଲି ଦଳାଚକଟା ଘଟଣାର ରିପୋର୍ଟ ଏନେଇ ଉନ୍ନୟନ କମିଶନର ଅନୁ ଗର୍ଗ ସୂଚନା ଦେଇଛନ୍ତି। ଉନ୍ନୟନ କମିଶନର କହିଛନ୍ତି, ବୁଧବାର ଥିଲା ତଦନ୍ତର ଶେଷ ତାରିଖ। ତଦନ୍ତ ସାରି ଗୁରୁବାର ସନ୍ଧ୍ୟା ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦିଆଯିବ। ମୋ କାମ ଥିଲା ତଦନ୍ତ କରିବା, ରିପୋର୍ଟ ଦେଇଦେବି। ପରବର୍ତ୍ତୀ ଖବର। ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଜୟପୁରରୁ କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର। ସ୍କୁଲରେ ଆଣ୍ଠୁଏ ପାଣି ସହିତ ବିଷଧର ସାପ, ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବିନିକା, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ଇଏ ହେଉଛି ସରକାରୀ ନାରା। କିନ୍ତୁ ବାସ୍ତବ ଚିତ୍ର ଅଲଗା ରହିଛି। ସ୍କୁଲରେ ବର୍ଷା ପାଣି ଜମିବା ସହ ବିଷଧର ସାପ ଥିବାରୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବାଟବଣା ହୋଇଅଛି। ପରବର୍ତ୍ତୀ ଖବର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା, 20 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବର୍ଷା ଲାଗି ରହିଛି। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ପରିମାଣର ବର୍ଷା ହୋଇଛି। 7 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି, କିନ୍ତୁ 4ଟି ଜିଲ୍ଲାରେ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ପୁରୀ, ଗଞ୍ଜାମ, ଗଜପତି ଓ କଳାହାଣ୍ଡିରେ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ 34%, ଗଞ୍ଜାମରେ 24%, କଳାହାଣ୍ଡିରେ 20% ଓ ଗଜପତିରେ 3% ନିଅଣ୍ଟିଆ ବର୍ଷା ହୋଇଛି। ପରବର୍ତ୍ତୀ ଖବର। ଅଗଷ୍ଟ 2ରେ ମିଳିବ ପିଏମ୍ କିଷାନ 20ତମ କିସ୍ତି, ଜାଣନ୍ତୁ କ'ଣ ରହିଛି ଏହି ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ 2 ତାରିଖରେ ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି। ଏହି କିସ୍ତି ମାଧ୍ୟମରେ ଦେଶର 9.7 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଖାତାକୁ 20,500 କୋଟି ଟଙ୍କାରୁ ଅଧିକ ରାଶି ସ୍ଥାନାନ୍ତର କରାଯିବ। ପ୍ରତ୍ୟେକ କୃଷକଙ୍କୁ 2000 ଟଙ୍କା ଆକାଉଣ୍ଟରେ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ଚତୁର୍ଥ ଥର ହେଲା ବଙ୍ଗଳା ପୀଡ଼ିତାଙ୍କ ବୟାନ ରେକର୍ଡ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି। ଚତୁର୍ଥ ଥର ହେଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ସଫଦରଜଙ୍ଗ ସଫଦରଜଙ୍ଗ ଅଦାଲତଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତଦନ୍ତକାରୀ ଅଧିକାରୀ ଡିଏସ୍ପି କଳ୍ପନା କାହିଁରୀଙ୍କୁ ପୀଡ଼ିତା ଦେଇଥିବା ବୟାନରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିଥିବାର ସୂଚନା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।